5ଟି ବିଦ୍ୟାଳୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି। କେନ୍ଦ୍ରାପଡ଼ା ଅରୁଆ କଦଳୀ ବଣ ଉଚ୍ଚ ବିଦ୍ୟାଳୟରେ ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ମତ ବିନିମୟ କରିବେ। ଏଥିନିମନ୍ତେ ଗୁରୁବାର ଅରୁଆ କଦଳୀ ବଣ ଉଚ୍ଚ ବିଦ୍ୟାଳୟ ପରିସରରେ କେନ୍ଦ୍ରାପଡ଼ା ବିଡ଼ିଓ ଅଶ୍ବିନୀ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ମୋ ପରିବାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସଫଳ କରାଇବା ନିମନ୍ତେ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ PDDRDA କେନ୍ଦ୍ରାପଡ଼ା।
ସାର୍, କହିବେ ଆଜି କେଶପୁର ହାଇସ୍କୁଲ ଆପଣ ଅଧିବେଶନ କଲେ, କ'ଣ କେମିତି ଲାଗିଲା? ଆପଣ କେମିତି ଆଗକୁ କାମ କେମିତି କମ୍ପ୍ଲିଟ୍ କରାଯାଉଛି?
ନାଇଁ, ସ୍କୁଲର ତ ତା'ର ନ୍ୟାଚୁରାଲ ମାନେ ବ୍ୟୁଟିଫିକେସନ୍ ବହୁତ ବଢ଼ିଆ ଅଛି। ମାନେ ଗୋଟେ ନ୍ୟାଚୁରାଲ ଲୁକ୍ ଆକ୍ଚୁଆଲି କହିଲେ ସ୍କୁଲର ଅଲରେଡ଼ି ରହିଛି। ତାକୁ ଫେସ୍ ଲିଫ୍ଟିଂ କରିବା ପାଇଁ ବ୍ଲକ ତରଫରୁ ସମସ୍ତ ଉଦ୍ୟମ କରାଯାଇଛି। ଆଜି ଯେଉଁ ଆମେ 30ଟି ଯାକ ସ୍କୁଲ ଏଇ ଜିଲ୍ଲାରୁ ଲୋକାର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ଏ ସ୍କୁଲ ବି ଅନ୍ତର୍ଭୁକ୍ତ ହେଇଛି। ତେଣୁ ଏ ସ୍କୁଲର ବର୍ତ୍ତମାନ ଯାହା ଆରେଞ୍ଜମେଣ୍ଟ ଅଛି, ବହୁତ ସୁନ୍ଦର ହେଇଛି।
କାମ କେତେ ଆଜ୍ଞା ଯାଇଛି? ଯେହେତୁ କାଲି ଲାଷ୍ଟ ଫାଇନାଲରେ ଆପଣ ଦେଖିବେ, ଯେହେତୁ ଲାଇଭ୍ରେ ବସିବେ।
କାମ ପାଖାପାଖି ସବୁ ସରି ଆସିବା ଉପରେ ମୁଁ ଯାହା ଦେଖିଲି, ଆଉ ବାକି ୱାର୍ ଫୁଟିଂରେ କାମ ଚାଲିଛି। ରାତି ସୁଦ୍ଧା ସବୁ ସରିଲେ ସକାଳ ସୁଦ୍ଧା ସବୁ ସରିଯାଇଥିବ।
ଆଜ୍ଞା, ନିକିରେ ଗୋଟେ ଅଛି 5ଟି ସ୍କୁଲ, ନିକିରେ କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଗୋଟା ଛୋଟିରେ ଅଛି ସ୍କୁଲ, ସେ ବି ହେଇନି।
ନିକେରେ ତ ଏଇ ଯେଉଁ ଲୋକାର୍ପଣ ଆମର ଆସନ୍ତାକାଲି ସେଥି ମଧ୍ୟ ନାହିଁ, ତାକୁ ପର ପର୍ଯ୍ୟାୟରେ କରାଯିବ। ତାକୁ ଆମେ
ଛୋଟିରେ ଗୋଟେ ସ୍କୁଲ ଅଛି, ଛୋଟିରେ 5ଟି ଯାଇଛି, କିନ୍ତୁ ସ୍କୁଲରେ କିଛି କାର୍ଯ୍ୟକାରୀ ହେଇନି।
ତାକୁ ପର ପର୍ଯ୍ୟାୟରେ ନିଆଯାଉଛି, ଏବେ ତାକୁ କରାଯାଉନି, ପର ପର୍ଯ୍ୟାୟରେ ନିଆଯିବ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।